ବେଶୀ ସ୍ମାର୍ଟ ହେବାକୁ ଜମା ଚେଷ୍ଟା କରନା।
ରିଲାକ୍ସ ରାଞ୍ଜିତ।
ଶୁଣ, ମୋ ବନ୍ଧୁକରେ ଗୋଟେ ଗୁଳି ଅଛି। ବେଶୀ ଯଦି ସ୍ମାର୍ଟ ହେବାକୁ ଚେଷ୍ଟା କରିବୁ, ସିଧା ଫୁଟେଇ ଦେବି।
ମୁଁ ଦେଖୁଛି।
ନା ନାଇଁ, ତମେ ଆରାମରେ ଖାଅ, ମୁଁ ଯାଇକି ଦେଖୁଛି। କ'ଣ ହେଲା? କାହା ଖୋଜୁଛ? ଆରେ ଭାଇ, କିଛି କହୁନ କ'ଣ ପାଇଁ? ରାଞ୍ଜିତ, ରାଞ୍ଜିତ, ଏସବୁ କ'ଣ?
No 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 no, ଆରାମରେ, ହଁ, ଆରାମରେ ବସ, ଆରାମରେ ବସିକି ଖାଅ। ମୁଁ ବି ତମମାନଙ୍କ ସାଙ୍ଗରେ ବସିକି ଖାଇବି।
ରାଞ୍ଜିତ, ତମେ କ'ଣ ପାଇଁ ଆସିଛ? ଶୀଘ୍ର ଏଠୁ ଚାଲିଯାଅ, ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେଇଯିବି।
ପୋଲିସ? ହଁ, ପୋଲିସ ଡାକିବ ତମେ? ଆରେ କାଳିଆ ବଳିଆ, ଏମାନେ ମୋତେ ପୋଲିସ ଧମକ ଦଉଛନ୍ତି, ପୋଲିସ ଡାକିବ ତମେ? ହଁ, ଆରେ ହସାଅନି ରେ, ଖାଇବା ଟାଇମରେ ହସିଲେ ତଣ୍ଟିରେ ଲାଗିବ। ଖାଇବା ଟାଇମରେ ଏସବୁ ଜୋକ୍ ଜମା ଭଲ ନୁହଁ। ଆରାମସେ ବସିକି ଖାଅ ନା କ'ଣ? ଦିଶା, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ମୋ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଯାଇଛି। ତମେ ଗୋଟେ କାମ କର, ତମ ଡ୍ୟାଡ଼ିଙ୍କୁ କଲ୍ କର, ଆଉ କଲ୍ କରି କୁହ ମୋ ଆକାଉଣ୍ଟକୁ ଇମିଡ଼ିଏଟଲି 5 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ।
ନା ଦିଶା, କିଛି ବି କରିବନି, ତମେ ଜମା ବି ଡରନି। ମୁଁ ଏବେ ପୋଲିସକୁ କଲ୍ କରି ଡାକୁଛି, ରୁହ।
ହଁ ହଁ, କର, ପୋଲିସକୁ କଲ୍ କର। ଯଦି ପୋଲିସକୁ କଲ୍ କଲେ ତମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଯଦି ଜେଲ୍ ଯିବି ତାହେଲେ ତମେ ଦୁଇ ଜଣ ବି ମୋ ସାଙ୍ଗରେ ଯିବ। କାହିଁକିନା ମୁଁ ପୋଲିସକୁ ତ ସିଧା ସିଧା କହିଦେବି ଯେ ମୁଁ ଆଜି ପର୍ଯ୍ୟନ୍ତ ଯେତେ କ୍ରାଇମ୍ କରିଛି, ତମେ ଦୁଇ ଜଣ ହେଉଛ ମୋର 50% ପାର୍ଟନର। ତମେ ଟିକେ ଅଧିକା ହେବ ବୋଧେ, କାହିଁକିନା ତମେ ହେଉଛ ମୋର ପୁରୁଣା ପାର୍ଟନର। ସୋ ବେଟର ହେବ ଆମେ ନିଜ ନିଜ ଭିତରେ କଥାଟାକୁ ସେଟଲମେଣ୍ଟ କରିଦେବା। କମନ୍ ଦିଶା, ଠିଆ ହେଲ କ'ଣ ପାଇଁ? ତମ ଡାଡ଼ିଙ୍କୁ କଲ୍ କର। ଯେଉଁ ଲୋକମାନେ ମୋ କାମରେ ଆସନ୍ତିନି, ସେମାନଙ୍କୁ ମୁଁ ବଞ୍ଚିବାକୁ ଦିଏନି। ଆରେ ନା ନା, ମୁଁ ଧମକ ଜମା ଦଉନି, ମୁଁ ତ କହୁଛି ଗୋଟେ ଜଷ୍ଟ ଫ୍ୟାକ୍ଟ। ଦିଶା, ତମ ଡାଡ଼ିଙ୍କୁ କଲ୍ କର, କୁହ 5 ଲକ୍ଷ ଟଙ୍କା ଇମିଡ଼ିଏଟଲି ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ। କୁହ ଦିଶା, ନହେଲେ ତମ ମୁଣ୍ଡରେ ମୁଁ ଗୁଳି ପୂରେଇ ଦେବି। ବେଶୀ ସ୍ମାର୍ଟ ହେବାକୁ ଜମା ଚେଷ୍ଟା କରନା।
ରିଲାକ୍ସ ରାଞ୍ଜିତ।
ଶୁଣ, ମୋ ବନ୍ଧୁକରେ ଗୋଟେ ଗୁଳି ଅଛି। ବେଶୀ ଯଦି ସ୍ମାର୍ଟ ହେବାକୁ ଚେଷ୍ଟା କରିବୁ, ସିଧା ଫୁଟେଇ ଦେବି। ଦିଶା, ତମ ଦୁଇ ଜଣଙ୍କ ଭିତରୁ ଡିସାଇଡ୍ କର କିଏ ଆଗ ମରିବ। ଦିଶା, ତମେ ତ ହେଉଛ ମୋ ପୁରୁଣା ପାର୍ଟନର, ତମେ କୁହ, ଏ ଅଙ୍କୁଶ କ'ଣ ଆଗ ମରିବ? ହଁ।
ହ୍ୟାଲୋ ଡାଡ୍, ଡାଡ୍, ମୁଁ ଟ୍ରବୁଲରେ ଅଛି। ପ୍ଲିଜ୍ ଆପଣ ମୋ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରନ୍ତୁ। ମୁଁ କିଛି ଶୁଣିବାକୁ ଚାହୁଁନି ଡାଡ୍, ପ୍ଲିଜ୍ ଆପଣ ଟ୍ରାନ୍ସଫର୍ କରନ୍ତୁ।
Good girl. ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଗୋଟେ ଭଲ ଡିନର୍ କରିନଥିଲି। ଚାଲ, ଆମେମାନେ ମିଶିକି ଡିନର୍ କରିବା ନା କ'ଣ? ବସ୍ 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 ଏଠି।
ମୁଁ ଆଉ ଚୁପ୍ ହେଇ ରହିବିନି, କିଛି ଗୋଟେ କରିବାକୁ ପଡ଼ିବ। Enough is enough.
Police ଯୋଉ ରାଞ୍ଜିତ ମହାନ୍ତିକୁ ଖୋଜୁଛି, ସେ ଲୋକ ଏବେ ମୋ ଘରେ ଅଛି।
ହୁଁ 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 ହୁଁ।
ମୁଁ ଆଡ୍ରେସ୍ ଲେଖୁଛି, ଶୈଳଶ୍ରୀ ବିହାର, ରୁମ୍ ନମ୍ବର 205।
ସବୁ ଆଇଟମ୍ ଗୁଡ଼ା ରିଏଲି ବହୁତ ବଢ଼ିଆ ହେଇଛି। ତମେ ଜାଣ, ମୁଁ ବହୁତ ଦିନ ପରେ ଆଜି ମନ ଖୋଲିକି ଖାଉଛି। ସତ କଥା, ଏଇଟା ବି ବଢ଼ିଆ ହେଇଛି। ତମେ ବନେଇଛ ବୋଧେ? ବଢ଼ିଆ ହେଇଛି। ହୁଁ।
ମୁଁ କଲ୍ କରିପାରିବିନି, ସୋ SMS କରୁଛି, ଜଲ୍ଦି ଆସନ୍ତୁ।
ମୁଁ ବହୁତ ଖାଇଦେଲି, ମୁଁ ଏବେ ଉଠୁଛି।
ଆରେ ଆରେ, ଫ୍ରିଜରେ ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଖାଅ, ତାପରେ ଯିବ।
ନା, ଶୀତ ଦିନରେ ଆଇସ୍କ୍ରିମ୍ ନୋ ଚାନ୍ସ, ଜମା ଭଲ ନୁହେଁ, ମୁଁ ଖାଇବିନି।
ଆରେ ଥରେ ଖାଅ, ଟ୍ରଷ୍ଟ ମି, ବହୁତ ଭଲ ଫ୍ଲେଭର, ଡ୍ରାଇ ଫ୍ରୁଟ୍ସ ବି ପଡ଼ିଛି।
ଆରେ ତମମାନେ ଏମିତି ଚୁପଚାପ ବସିଛ କ'ଣ ପାଇଁ? ଖାଉନ କ'ଣ ପାଇଁ? ହଁ ଅଙ୍କୁଶ, ଆରେ ତମେ ହାତଟାକୁ ସେପଟେ ରଖିଲେ ଖାଇବ କେମିତି? ହଁ। ଓ, SMS but send ହେଇନି। ଅଙ୍କୁଶ, ତମେ ମୋ ପାର୍ଟନର ହେଇ ମୋ ସହିତ କାମ କଲ, ଆଉ ଏବେ ମୋ ସହିତ ଗେମ୍ ଖେଳୁଛ? ହଁ, ଗେମ୍।
ବାସ୍, ବହୁତ ହେଲା। ତମେ ପ୍ଲିଜ୍ ଏଠୁ ଚାଲିଯାଅ, ଆମକୁ ଆଉ କେବେ ବି ଡିଷ୍ଟର୍ବ କରିବାକୁ ଆସିବନି।
ହଁ, ଯିବି ଯିବି, ମୁଁ ତ ଯିବାକୁ ମନା କରୁନି। ଆଗ ଆକାଉଣ୍ଟକୁ ଟଙ୍କାଟା ଆସୁ, SMS clear ହଉ, ଦେନ୍ ମୁଁ ସିଓର ହେଲା ପରେ ଏଠୁ ଚାଲିଯିବି।
You
ଏ ବେଶୀ ପାଟି କରନା କହୁଛି, ନହେଲେ ପାଟି ଭିତରେ ହାତ ପୂରେଇକିରି ତ ଜିଭଟାକୁ ଟାଣି ଆଣିବି, ବୁଝିପାରିଲୁ?
ଛାଡ଼ ତାକୁ, ଛାଡ଼ କହିଲି ନା, ଛାଡ଼ ତାକୁ, ଆରେ ଛାଡ଼।